କୋରୋନାକାଳରେ ଚାଷୀଙ୍କ ପାଇଁ ଖୁସି ଖବର। ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। 2021 ଓ 2022 ବର୍ଷ ପାଇଁ ଧାନ ସମେତ ବିଭିନ୍ନ ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1940 ଟଙ୍କାକୁ ବୃଦ୍ଧି କରାଯାଇଛି। ହରଡ଼ ଓ ମୁଗ ଡାଲିର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 300 ଟଙ୍କା ବଢ଼ିଛି। ଚିନାବାଦାମର ଏମ୍ଏସ୍ପି 275 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ରାଶିର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 452 ଟଙ୍କା ବୃଦ୍ଧି ପାଇଛି। ଖରିଫ ଫସଲର ଏମ୍ଏସ୍ପିରେ 50ରୁ 62% ଯାଏଁ ବୃଦ୍ଧିକୁ ଆଜି କେନ୍ଦ୍ର କ୍ୟାବିନେଟ ମୋହର ମାରିଛି। ଏମ୍ଏସ୍ପି ବୃଦ୍ଧି ନେଇ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ସୂଚନା ଦେଇଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଅର୍ଥନୈତିକ ବ୍ୟାପାର କ୍ୟାବିନେଟ କମିଟି ବୈଠକରେ ଏସବୁ ବର୍ଦ୍ଧିତ ଏମ୍ଏସ୍ପି ମୂଲ୍ୟକୁ ଅନୁମୋଦନ ମିଳିଛି। ବର୍ତ୍ତମାନ ନଜର ପକାନ୍ତୁ, ଏମ୍ଏସ୍ପି ବୃଦ୍ଧି ପରେ କେଉଁ ଶସ୍ୟର ଦାମ କେତେ ରହିବ। ପୂର୍ବରୁ ଧାନର ଏମ୍ଏସ୍ପି 1868 ଟଙ୍କା ଥିଲା। ବର୍ତ୍ତମାନ 72 ଟଙ୍କା ବଢ଼ି 1940 ଟଙ୍କା ହୋଇଛି। ନୂଆ ଏମ୍ଏସ୍ପିରେ ବିରି ଓ ହରଡ଼ କ୍ୱିଣ୍ଟାଲ ପିଛା 6300 ଟଙ୍କା ହୋଇଛି। ସେହିପରି ବାଜରା ଏମ୍ଏସ୍ପି 118 ଟଙ୍କା ବଢ଼ିବାରୁ ଏହା 2250 ଟଙ୍କାକୁ ବୃଦ୍ଧି ପାଇଛି। କେନ୍ଦ୍ର କୃଷିମନ୍ତ୍ରୀ କହିଛନ୍ତି, ପୂର୍ବରୁ ଯେଉଁଭଳି ଚାଷୀଙ୍କଠାରୁ ଧାନ ଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ସଂଗ୍ରହ କରାଯାଉଥିଲା, ତାହା ଜାରି ରହିବ। କେହି ବି ଏମ୍ଏସ୍ପିକୁ ନେଇ ଦ୍ୱନ୍ଦ୍ୱରେ ରହିବା କଥା ନୁହେଁ। ଏହା ଚାଲିଛି ଓ ଆଗକୁ ମଧ୍ୟ ଚାଲିବ। ଏମ୍ଏସ୍ପି ଜାରି ରହିବ ବୋଲି ଏହାର ଦର ବୃଦ୍ଧି କରାଯାଇଛି ବୋଲି ସେ କହିଛନ୍ତି।
धान जो सामान्य स्तर का है, उसका भाव अभी 1868 रुपया था और अब 21-22 में ये 1940 रुपया हो गया। इसमें 72 रुपये प्रति क्विंटल की बढ़ोतरी है, जो 50% से अधिक है। 2014 में जब हम लोग आए थे, उस समय धान का भाव 1360 रुपया क्विंटल था और आज एमएसपी की बढ़ोतरी, मोदी सरकार की नीतियां, उसके परिणाम स्वरूप यह 1940 रुपया क्विंटल है।